ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକର ଅନ୍ଯତମ ଶିକ୍ଷାନୁଷ୍ଠାନ ଆମ ଅଙ୍ଗନଓ୍ବାଡି କେନ୍ଦ୍ର ହଳଦା ରହିଅଛି। ଏଠାରେ ସବୁ ଅଙ୍ଗନଓ୍ବାଡି ଭଳି ପିଲାମାନେ ପାଠପଢା ସହ ଖେଳକୁଦ ଏବଂ ଯାହାକୁ ଯେପରି ଖାଦ୍ୟ ଦେବା କଥା ଦିଆଯାଉଛି। କିନ୍ତୁ ସେହି ଗାଁର ଜନୈକ ଶିଶୁ ସଙ୍ଗେ ଅଭାବନୀୟ କଥା ହେବାର ବିଶ୍ବସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ କିରଣ କୁମାର ମହାନ୍ତ, ବୟସ ୪ ବର୍ଷ, ପିତା ଶିବା ମହାନ୍ତ ଓ ମାତା ସବିତାରାଣୀ ମହାନ୍ତ, ଉକ୍ତ ଅଙ୍ଗନଓ୍ବାଡି କେନ୍ଦ୍ରଠାରେ ପାଠ ପଢ଼େ। ଗତ ୨୩ ଜୁଲାଇରେ ସେ ସାଙ୍ଗମାନଙ୍କ ସହ କଜିଆ କରି ଆଘାତ ହୋଇ ସ୍ଥାନୀୟ ଉପଖଣ୍ଡ ହସପିଟାଲରେ ଚିକିତ୍ସିତ ହୋଇଥିବା କଥା ତା ପିତାମାତା ଅଭିଯୋଗ କରିଛନ୍ତି। ଏହି କଥା ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପିତାମାତାଙ୍କ କହିବା ଅନୁଯାୟୀ ଏହି ଘଟଣା ଘଟିବା ସମୟରେ ଅଙ୍ଗନଓ୍ବାଡି ଦିଦି ଅମିତା ବେହେରା କେନ୍ଦ୍ରରେ ରହୁଥିଲେ ଅବା ପିଲାମାନଙ୍କର ଖାଦ୍ୟ ମାସକୁ ମାସ ଉପଯୁକ୍ତ ପରିମାଣରେ ଦିଆଯାଉଛି। ସହାୟିକା ବାସ ମାର୍ଣ୍ଡି ରୋଷେଇ କାର୍ଯ୍ୟ କରୁଛନ୍ତି। ଅଙ୍ଗନଓ୍ବାଡି କେନ୍ଦ୍ର ସବୁବେଳେ ଖୋଲା ରହୁଛି। ଏହି ଘଟଣା ସମ୍ପର୍କରେ ଜନପ୍ରତିନିଧି ଯାଇ ପଚାରିବାରୁ ଅଙ୍ଗନଓ୍ବାଡି ଦିଦିଙ୍କୁ ସେ କହିଥିଲେ ଯେ ଅଙ୍ଗନଓ୍ବାଡିରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ପିଲାମାନଙ୍କୁ ସଠିକ୍ ସମୟରେ ଖାଦ୍ୟ ଦେବା ସହ ଖେଳକୁଦରେ ପାଠ ପଢ଼ାଯାଉଛି। ଆଜିକାଲିର ଇଣ୍ଟରନେଟ୍ ଯୁଗରେ ପିଲାମାନଙ୍କ ଗାର୍ଡିଆନମାନଙ୍କର ଫେସ୍ କ୍ୟାପଚର ହେବା ପରେ ଖାଦ୍ୟ ଦିଆଯାଇଥାଏ। ସହାୟିକାଙ୍କୁ ମଧ୍ୟ ପଚାରିବାରୁ ସେ କହିଥିଲେ ଯେ ଅଙ୍ଗନଓ୍ବାଡି ପ୍ରତିଦିନ ଖୋଲା ରହେ। ସେଠାରେ ସେ ପ୍ରତିଦିନ ରୋଷେଇ କରନ୍ତି। ସପ୍ତାହର ରୁଟିନ୍ ଅନୁସାରେ ପିଲାମାନଙ୍କର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ମୋଟାମୋଟି ଭାବେ ପିଲାମାନଙ୍କ ପାଇଁ ସବୁଦିନ ରୋଷେଇ ହୋଇଥାଏ। ଗ୍ରାମବାସୀଙ୍କୁ ଏହି ଅଙ୍ଗନଓ୍ବାଡି କେନ୍ଦ୍ରର ହାଲଚାଲ ସମ୍ପର୍କରେ ପଚାରିବାରୁ ସେମାନେ କହିଥିଲେ ଯେ ପିଲାମାନଙ୍କ ଭିତରେ ସେଭଳି କୌଣସି ଅଭାବନୀୟ ଘଟଣା ଘଟିନାହିଁ। ଆମ୍ଭେମାନେ ମଧ୍ୟ ଆମ ପିଲାଙ୍କୁ ନାମ ଲେଖାଇଛୁ। ପିଲାମାନଙ୍କ ଖାଦ୍ୟ ମଧ୍ୟ ସଠିକ୍ ସମୟରେ ମିଳୁଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପିଲାମାନଙ୍କର ଗଣ୍ଡଗୋଳ ଖବର ଉପରିସ୍ଥ ଅଫିସରଙ୍କ ପାଖକୁ ଯାଇଛି। ସେ ଘଟଣାର ତଦନ୍ତ କରିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେ ଯାହା ହେଉନା କାହିଁକି, ହଳଦା ଅଙ୍ଗନଓ୍ବାଡି କେନ୍ଦ୍ରଟି ଅନନ୍ୟ ଶିକ୍ଷାନୁଷ୍ଠାନ ଅଟେ। ଏଠାରେ ପିଲାମାନଙ୍କ ପାଠପଢ଼ା ହେବା ସହ ଖେଳକୁଦର ଜିନିଷପତ୍ର ରହିଛି। ପିଲାମାନେ ହସଖୁସିରେ ପାଠ ପଢ଼ି ଖେଳକୁଦ କରି ଘରକୁ ଫେରିଥାନ୍ତି ଏଠାରୁ।
ଅଟେ। କିନ୍ତୁ ସେଦିନ ଯେଉଁ 23 ତାରିଖର ଯେଉଁ ଘଟଣାଟା ସେମାନେ ମିଛରେ କହୁଛନ୍ତି। ମୋତେ ସାର୍ ଯେତେବେଳେ ଡାକିଲେ, ବିଏଲ୍ଓ ସାର୍, ମୁଁ ବାହାରକୁ ବାହାରିଛି। ଗୋଟେ ପ୍ରି ସ୍କୁଲ ମା ଥିଲେ ସେଠି। ପ୍ରି ସ୍କୁଲ ମା ଦେଖିଛନ୍ତି ସେଇ ଛୁଆକୁ, କେହି ଗଣ୍ଡଗୋଳ କରିନାହାନ୍ତି। ମିଛରେ ସେମାନେ ଆମକୁ କହୁଛନ୍ତି ଯେ ନାଲି ହେଇଛି ଆଖି, ଛୁଆ ମାରିଛି। ତ ସେଇ ପିରିୟଡ଼ରେ ସେମାନେ କାହିଁକି କହିଲେ ନାହିଁ ଯେ ଛୁଆ ମାରିଛି ବୋଲି? ଘରକୁ ଯାଇକି 2ଟା ପରେ ଆମକୁ ଫୋନ୍ କରିକି ଜଣାଉଛନ୍ତି ଯେ ଛୁଆକୁ ମାରା ହେଇଛି ବୋଲି। କିନ୍ତୁ ସେ କିଛି ନାଲ ନଥିଲା ତାର ଆଖି। ଆମେ 6ଟା ବେଳେ ଗଲୁ, ତାର ଆଖି ପୁରା କ୍ଲିଅର ଥିଲା। ମିଛରେ ଯାଇକି ଅଫିସରେ ବି ମଧ୍ୟ କହିଥିଲା ସେ।
ଏଇ ଯେଉଁ ଶିବା ମହାନ୍ତ, ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ହୟ, ଶିବା ମହାନ୍ତ ମିଛରେ କହୁଛି। ଶିବା ମହାନ୍ତ ମୋତେ ଯେତେବେଳେ 2ଟା ବେଳେ ଇଏ ଫୋନ୍ କରି ଜଣେଇଲା ମୋ ଛୁଆକୁ ମାରିଛନ୍ତି ବୋଲି, ମୁଁ ସେତେବେଳେ ତାକୁ କହିଲି, ଯଦି ତୋତେ ମାରିଲେ ତୋ ଛୁଆକୁ, ତାହେଲେ ତୁ କାହିଁକି ଇଏ ଜଣେଇଲୁ ନାହିଁ? ସ୍କୁଲ ଭିତରେ ପୁରା ବଢ଼ିଆ ସେ ତ ଖାଇ ପିଇ କରି ଛୁଆକୁ ଆଗେଇ ଆଗେଇକି ନେଇକି ଗଲୁ, ଆଉ ପରେ 2ଟା ପରେ ଜଣେଇଲେ ଘରେ କେଉଁଠି କିଛି ହେଇଥିବ। ତାପରେ ଏଇନା ତ ଭାଇରାଲ ଜ୍ୱର ସମସ୍ତଙ୍କର ହେଉଛି, ଆଉ ଜ୍ୱର ତ ହେବ। ତୁମର ଘର ସମସ୍ତଙ୍କର ଜ୍ୱର କାହିଁକି ହେଲା ତାହେଲେ? ସେ ଶିବାକୁ କହିଥିଲି।
ଆଉ ଯେ ସୁପରଭାଇଜର ଆସିକି ଏନକ୍ୱାରି କଲେ, କ'ଣ ରିପୋର୍ଟଟା ଦେଲେ କ'ଣ?
ହଁ, ସୁପରଭାଇଜରକୁ ନିଜେ ତ ଇନକ୍ୱାରି କରି କରି ରିପୋର୍ଟଟା ଦେଲ ଯେ ଇୟା ଏମିତି ଇଏ କରିଛନ୍ତି ବୋଲି। ସୁପରଭାଇଜର ଦିଦି ବି ଦେଖିଲେ ଛୁଆକୁ, ନାଇଁ ଜ୍ୱର ନାହିଁ, କିଛି ନାହିଁ, ପାରାସିଟାମଲ ଦେଇଛୁ କହିଲେ।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ହଳଦାର ଜଣେ।
ଏଇ ଡେଲି ଖାଦ୍ୟ ମିଳୁଛି?
ଆଜ୍ଞା, ଯେମିତି ଦେବା କଥା ସେମିତି ଦିଆ ହୁଏ।
ଆଉ ପିଲାମାନେ ପାଠ ପଢ଼ୁଛନ୍ତି, ଖାଉଛନ୍ତି, ଦେଖୁଛନ୍ତି ତ?
ମୁଁ ଯେଉଁ ଦିନକାରେ ଆସିଥାଏ ସେତେବେଳେ ତ ରୋଷେଇ ବି ହୁଏ ଆଉ ଖାଦ୍ୟ ବି ଦିଆ ହୁଏ ଛୁଆମାନଙ୍କୁ। ଦିନେ ଦିନେ ମୋ ଛୁଆଟାକୁ ବି ଏଠି ଆଣିକି ଖୁଆଇ ଦିଏ।
ଆପଣଙ୍କୁ କେମିତି, ଦୁର୍ବଳିଆ ଛୁଆ ନା ଭଲ ଛୁଆ କେମିତି?
ଏଇ ମୋ ଛୁଆଟା ଟିକେ ଦୁର୍ବଳିଆ ଛୁଆ।
କ'ଣ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦେବା କଥା ଦେଉଛନ୍ତି ତ?
ଅଣ୍ଡା ଦିଆ ହୁଏ ଆଉ ଛତୁଆ ଦିଆ ହୁଏ, ସାନ ଛତୁଆ ଦିଆ ହୁଏ, କଦଳୀ ଦିଆ ହେଇଥିଲା।
ଆଚ୍ଛା।
ଆଉ ଠିକ୍ ଅଛି।
ଆଉ ଯେଉଁ କହୁଛନ୍ତି ସୁଜି ଟିଫିନ୍ ହୁଏ ବୋଲିକି, ସେଟା ଜାଣିଛନ୍ତି ତ? ଆଚ୍ଛା।
ସେସବୁ ମୁଁ ତ ଜାଣିନି।
ନାଇଁ।
ଆଚ୍ଛା, ଠିକ୍।
ହଳଦା ଆମ ଘର। ଆଜି ଯେଉଁ ଅଙ୍ଗନବାଡ଼ିରେ କହୁଛନ୍ତି ଦିଦି ଏମିତି କରିଛନ୍ତି, ସେମିତି କିଛି ହେଇନାହିଁ। ମୁଁ ଥିଲା ପିରିୟଡ଼ରେ ଛୁଆମାନେ ଖେଳୁଥିଲେ। ଖେଳା ଭିତରେ ଯଦି ଠେଲାପେଲା ହେଇଥିବେ ସେ କଥା ତ ଆମେ ଜାଣିନାହିଁ। ହେଲେ ଛୁଆଗୁଡ଼ା ବଦମାସ ହେଇନାହାନ୍ତି। ଆଉ ମାଆମାନେ ଯେଉଁ କହୁଛନ୍ତି ଆଜି ଏମିତି ହେଇଛି, ସେମିତି କିଛି ହେଇନାହିଁ। ସେଇଟା ମୁଁ କହିବା ପାଇଁ ଚାହୁଁଛି।
ଆଉ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଅଣ୍ଡା ମିଳୁଛି, ଠିକ୍ ଟାଇମ୍ ମିଳୁଛି?
ହଁ, ଅଣ୍ଡା ଠିକ୍ ଟାଇମ୍ରେ ମିଳୁଛି।
ଆଉ ରୋଷେଇ ବି ଅଣ୍ଡା ହେଉଛି?
ହଁ, ହେଉଛି।
ଆଉ ପାଠପଢ଼ା ବି ହେଉଛି ଛୁଆମାନଙ୍କ ପାଠପଢ଼ା?
ହଁ, ପାଠପଢ଼ା ଠିକ୍ ଚାଲିଛି।
ଚାଲିଛି ତ? ଠିକ୍ ଅଛି।